ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା ପଡ଼ିଲା ମହଙ୍ଗା। କୋହଲିଙ୍କ ଉପରେ ଜୋରିମାନା ଲଗାଇଲା ବିସିସିଆଇ। କୋହଲି ଗଣିବେ ଏତିକି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିବା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବା ଆରସିବିର ତାରକା ବ୍ୟାଟର ବିରାଟ କୋହଲିଙ୍କୁ ମହଙ୍ଗା ପଡ଼ିଛି। ବିସିସିଆଇ କୋହଲିଙ୍କ ଉପରେ ଜୋରିମାନା ଲଗାଇଛନ୍ତି। କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷ ମ୍ୟାଚ୍ରେ ନୋ ବଲ୍କୁ ନେଇ କୋହଲି ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ତେବେ ଆଇପିଏଲ୍ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ବିରାଟ କୋହଲି ନିଜ ଦୋଷ ସ୍ୱୀକାର କରିନେଇଛନ୍ତି, ତେଣୁ ମାମଲାରେ ଆଉ କୌଣସି ଶୁଣାଣିର ଆବଶ୍ୟକତା ପଡ଼ିନାହିଁ। ତେବେ ଏହି ଘଟଣାରେ ଆଇପିଏଲ୍ର ଆଚାର ସଂହିତାର ଧାରା 2.8ର ଲେବଲ 1ରେ କୋହଲି ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଫଳସ୍ୱରୂପ ମ୍ୟାଚ୍ ଫିର 50% ଜୋରିମାନା ଭାବେ କଟାଯାଇଛି ବିରାଟ କୋହଲିଙ୍କର। ତେବେ ସୂଚନାଯୋଗ୍ୟ ଯେ ବେଙ୍ଗାଲୁରୁ ଇନିଂସର ତୃତୀୟ ଓଭରର ପ୍ରଥମ ବଲ୍ରେ ଅମ୍ପାୟାର କୋହଲିଙ୍କୁ କ୍ୟାଚ୍ ଆଉଟ୍ ଦେଇଥିଲେ। ବଲ୍ ଯେବେ ବ୍ୟାଟ୍ରେ ବାଜିଥିଲା, ସେହି ସମୟରେ ବଲ୍ କୋହଲିଙ୍କ ଅଣ୍ଟା ଉପରେ ଥିଲା, କିନ୍ତୁ କ୍ରିଜ୍କୁ ଦେଖିଲେ ବଲ୍ ତାଙ୍କ ଅଣ୍ଟା ତଳକୁ ଯାଉଥିଲା। ଏପରି ହର୍ଷିତ ରାଣାଙ୍କ ବଲ୍ ଅଣ୍ଟା ତଳକୁ ଥିବାରୁ ଏବଂ ନିୟମ ଅନୁସାରେ ବିରାଟ କୋହଲିଙ୍କୁ ଆଉଟ୍ ଦିଆଯାଇଥିଲା। ମାତ୍ର କୋହଲି ନିଷ୍ପତ୍ତିକୁ ସ୍ୱୀକାର କରିନଥିଲେ ଏବଂ ଅମ୍ପାୟାରଙ୍କ ସହ ଯୁକ୍ତିତର୍କ କରିଥିଲେ। ଏହି ସମୟରେ ପଡ଼ିଆ ଅମ୍ପାୟାର କିଛି ନ କହି କେବଳ ପଡ଼ିଆ ବାହାରକୁ ଯିବା ପାଇଁ କୋହଲିଙ୍କୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବିରାଟ କୋହଲି ରାଗରେ ଗାଳିଗୁଲଜ କରିଥିଲେ।